ଠାକୁରଙ୍କ ଦୟା, ଜଗନ୍ନାଥ ପ୍ରଭୁଙ୍କ ଦୟାରୁ।
କେନ୍ଦ୍ରାପଡ଼ାରୁ ଆସିଥିବା ଜ୍ଞାନେନ୍ଦ୍ର ପାତ୍ର ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ଆଗ ନାଁ କହିବେ, ନାଁଟା କୋଉଠୁ ଆଉ କୋଉଠୁ ଆସିଛନ୍ତି?
ଜ୍ଞାନେନ୍ଦ୍ର ପାତ୍ର ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ନା କୁନ୍ତଳା ଶଙ୍ଖୁଆ, ହାଟଡ଼ି ବ୍ଲକ, ହାଟଡ଼ି ଗାଁ, ଗ୍ରାମ ହାଟଡ଼ି।
यूपी से आए हुए अरुण बिस्वाल सिंहद्वार पे आइए। अरुण बिस्वाल सिंहद्वार पे आके परिवार लोगों से साक्षात कीजिए।
ଅନୁଭୂତି କ'ଣ ହେଲା ସେଦିନ ଆପଣଙ୍କର?
ଠାକୁର ମୋତେ ନୂଆ ଜୀବନ ଦେଇଛନ୍ତି। ଟ୍ୟୁମର ହେଇଥିଲା, କହିନା ବହୁତ ଦେହ ଅସୁସ୍ଥ ହେଇଥିଲା। ଆଉ 6ଟା ବ୍ଲଡ଼ ନେଇ ସାରିଲା ବାଦ ମେଡ଼ିକାଲ ନେଇଗଲେ। 6ଟା ବ୍ଲଡ଼ ନେଇ ସାରିଲା ବାଦ 14 ଦିନ ରହିନି, ଠାକୁର ମୋତେ ଭଲ କଲେ। ତାପରେ ଘରକୁ ଆଇନି। ତାଙ୍କ ଦୟାରୁ ଆଜି ବଞ୍ଚିକି ମୁଁ ଆଜି ତାଙ୍କ ସ୍ଥାନରେ ଠିଆ ହେଇଛି।
महाराष्ट्र से आए हुए मल्लीनाथ भिनसुड़े सिंह द्वार पे आके अपने परिवार लोगों से साक्षात कीजिए।
ତାଙ୍କ ଦୟାରୁ ଆଜି ବଞ୍ଚିକି ରହିକି ତାଙ୍କ ସ୍ଥାନରେ ଠିଆ ହେଇଛି।
मल्लीनाथ भिनसुड़े सिंह द्वार पे आइए।
ଏସବୁ ଭକ୍ତ ଯେତେବେଳେ କୁହନ୍ତି ସେଗୁଡ଼ାକ ଶିଖିଛନ୍ତି ଆପଣ, ଏମିତି କୁହା ହୁଏ, ମୁଁ ବି କହିବି ନାଇଁ। ଭଲ ଲାଗିଲା। ଆପଣ ଯେଉଁ ଟ୍ୟୁମର ହେଲା
ଆଜ୍ଞା।
କେମିତି ଜାଣିଲେ?
ବ୍ଲିଡ଼ିଂ ହେଲା, ଆଉ ମେଡ଼ିକାଲ ନେଇଗଲେ। ଦେଖିଲା ବେଳକୁ ଆଉ ସୁଦୁ ବ୍ଲଡ଼ ନାହିଁ। 6ଟା ବ୍ଲଡ଼ ଦେଇ ସାରିଲା ବାଦେ ଓଟିକି ନେଇଗଲେ, ଅପରେସନ୍ କଲେ। 14 ଦିନ ରହିନି ଦେଇ।
ଯେତେବେଳେ ଅପରେସନ କଥା ଶୁଣିଲେ ଆପଣଙ୍କୁ ତ ଭୟ ଲାଗିଥିବ।
ପ୍ରଭୁଙ୍କୁ ଡାକିନି, ପ୍ରଭୁ ତୁମ ଇଚ୍ଛା, ତୁମେ ଯାହା କରିବ, ମାଇନେ ମାରିବ, ରଖିନେ ରଖିବ।
ଆପଣ ସେ କଷ୍ଟ ସେ ପରିସ୍ଥିତିରେ ଭାବିଥିଲେ ବୋଧେ ମୋ ଜୀବନ ଆଉ ରହିବନି,
ଆଉ ବଞ୍ଚିବି ନାହିଁ ବିଶ୍ୱାସ ନଥିଲା। ପ୍ରଭୁ ତାଙ୍କ କେଉଁ କେଉଁ ଜନ୍ମର କ'ଣ ଟିକେ ଥିଲା ବୋଲି ଟିକେ ଭଲ ଇଏ ବଞ୍ଚିକି ରହିନି।
ଧର୍ମ ବଳ ପୁଣ୍ୟ ବଳରୁ ମଣିଷ ବଞ୍ଚିଯାଏ।
ଆଜ୍ଞା। ଆଜ୍ଞା।
ଆପଣ ଚିନ୍ତା କଲେ ପ୍ରାରବ୍ଧର କିଛି ଧର୍ମ ପୁଣ୍ୟ ବଳ କରିଛନ୍ତି ବୋଲି ଆଜି ମୃତ୍ୟୁ ମୁଖକୁ ଗଲେ ବି ମୃତ୍ୟୁ ଆପଣଙ୍କୁ ସ୍ପର୍ଶ କରିନି।
ଆଜ୍ଞା।
ବର୍ତ୍ତମାନ ଜନ୍ମରେ ଆପଣ କ'ଣ ସବୁ ଦାନ ପୁଣ୍ୟ କରୁଛନ୍ତି?
କ'ଣ ଯେତିକି ଯେଉଁ ଯେତିକି ଆମକୁ ଦେଇଛନ୍ତି ସେଇଟାରୁ ବାହାର କରିକି ଯାହା କିଛି ଦାନ ପୁଣ୍ୟ କରାହେଉଛି। ଆଉ
ଅଭାବୀ ସଂସାର ଭିତରେ ମଧ୍ୟ ଯେତିକି ଦେଇଛନ୍ତି ପ୍ରଭୁ, ତା ଭିତରେ ବି ଭାବନା ଆସୁଛି ମୁଁ ଟିକେ ମୋର ସ୍ୱଳ୍ପ ଧନରୁ କିଛି ଦାନ କରିବି। କ'ଣ କରନ୍ତି?
କ'ଣ ଯେତେବେଳେ ଯାହା ଏଇ ଯେଉଁ ଆସନ୍ତି ଯଜ୍ଞ ଅଷ୍ଟପ୍ରହରୀ ଭଲ ମନ୍ଦ ଆଉ ସବୁ ଆଗ୍ରହ ରୁହେ ଦେବା ପାଇଁ। ତାଙ୍କର ତ ଦାନ ସବୁ, ଆମର କ'ଣ? ସବୁ ତ ପ୍ରଭୁ ତ ସବୁ। ଆଉ
ସେଇ ଜାଗ ଯଜ୍ଞ ଅଷ୍ଟପ୍ରହରୀରେ ଦାନ ଦେଉଛନ୍ତି ବୋଲି ଏ ମୃତ୍ୟୁ ମୁଖରୁ ଆପଣ ବଞ୍ଚିଲେ ନାଇଁ?
ଆଜ୍ଞା। ଆଜ୍ଞା।
14 ଦିନ କାଳ ଆପଣଙ୍କୁ ତ ନିଶ୍ଚିତ ସେ ଅନୁଭବ କଥା କହିପାରିବେନି, ସେତେବେଳର କଥା କ'ଣ ଚିନ୍ତା କରୁଥିବେ କ'ଣ ନାହିଁ। ଯେତେବେଳେ ଆପଣ ମେଡ଼ିକାଲ ଶଯ୍ୟାରେ ଥିଲେ 14 ଦିନ କହୁଛନ୍ତି କଟେଇଛନ୍ତି, ତା ଭିତରେ ଜଗନ୍ନାଥଙ୍କୁ କେମିତି ପାଇଲେ, କେମିତି ଅନୁଭବ କଲେ?
ଫଟୋ ଶୋଇଛି ମେଡ଼ିକାଲରେ ଶୋଇଥାଏ, ଫଟୋ ପ୍ରଭୁଙ୍କ ଫଟୋ ଟଙ୍ଗା ହେଇଥିଲା। ଆଉ ପ୍ରଭୁଙ୍କୁ ଦେଖିକି ଆଉ ଭାବ ଆଇଲା, ଆଖିରୁ ଲୁହ ବୋହିଲା। ପ୍ରଭୁ ଯାହା ତମ ଇଚ୍ଛା, ତମେ ଯାହା କରିବ। ମୁଁ ଭାବିନଥିଲି ଆଉ ଘରକୁ ମୁଁ ଫେରିକି ଆସିମି ବୋଲିକି। ପ୍ରଭୁ ତମେ ଯାହା କରିବ ତମ ଇଚ୍ଛା, ପ୍ରଭୁ ହିଁ ସବୁ।
ଫେରିବା ବାଟକୁ ସମସ୍ତେ ଚାହିଁଥିଲେ ଆପଣଙ୍କ ମେଡ଼ିକାଲ ଶଯ୍ୟାରେ, କିନ୍ତୁ ପରିବାର ଲୋକ ଚାହିଁଥିଲେ ଇଏ କେବେ ଆସିବ। ମହାପ୍ରଭୁ ନିଶ୍ଚିତ ଘରକୁ ଫେରେଇଲେ ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ପରିବାର ଲୋକ ଭାବିନଥିଲେ ବଞ୍ଚିକି ଘରକୁ ଫେରିବେ ବୋଲି।
ଆଚ୍ଛା, ହଉ, ସେ ପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ସମର୍ପିତ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।